ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଗୁରବେ ନମୋ ନମଃ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର, ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଗୁରବେ ନମୋ ନମଃ। ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ତସ୍ମୈ ଗୁରବେ ନମୋ ନମଃ। Hello, hello.
ଶିବ ଦୁର୍ଗା ତଥୈବ ଚ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ମର୍ତ୍ତେ ଚ ମାନବ ଦେହେ ଚ ବନ୍ଦେ ସଚରାଚର। କମଳା ବିଳାସ କରୁଣା କର ପିନାକୀଙ୍କର ପୁକ ପୁରୁଷ ଲକ୍ଷ୍ମୀଧର, କହିବାକୁ ଅନେକ କଥା ଅଛି, କିନ୍ତୁ ମନ ହେଉଛି, କିନ୍ତୁ କହିପାରିବି ନାହିଁ। ଆଜି ଏହି ପରିଣତ ବୟସରେ ଯେ ଗାୟକ ସମ୍ରାଟ ଶ୍ରୀଯୁକ୍ତ ରାଉତ ବାବୁ, ଗାୟକ ସୁଧାକର ପରିଡ଼ା ବାବୁ, ଗାୟକ ସୂର୍ଯ୍ୟ ଏବଂ ପରଶୁରାମ ବାବୁ, ଗାୟକ ବାଗ୍ମୀ, ଏମାନେ ସମସ୍ତଙ୍କ ଉପସ୍ଥିତରେ ମୁଁ ଯେ ପାଲା ଗାଉଛି, ଏଇଟା ମୋର ସୌଭାଗ୍ୟ ବୋଲିକି ମୁଁ ମନେ କରୁଛି। ଯେତେବେଳେ ବୟସ ଥିଲା, ଏଇ ମୋ ସାମ୍ନାରେ ମୋ ବନ୍ଧୁ ଆଉ ଦି ଜଣ ବନ୍ଧୁ ବସିଛନ୍ତି, ମୋ ମାନସ ପୁତ୍ର ବସିଛି। କିନ୍ତୁ ମୁଁ ବେହେରା ମଉସାଙ୍କ ସହିତ ଦୁଇଟା ଷ୍ଟେଜ ଗାଇଛି। ଗାୟକ କେଶରୀ କ୍ଷେତ୍ରବାସୀ ମିଶ୍ରଙ୍କ ସାଙ୍ଗରେ ବି ତିନିଟା ଷ୍ଟେଜ ଗାଇଛି। ମିଶ୍ରଙ୍କ ସାଙ୍ଗରେ ଗାଇଛି, ଗାୟକ ଭୂଷଣ ପଦବୀ ପାଇଥିଲି ସୁନ୍ଦରଗଡ଼ ବିଜ୍ଞାପଣି ଜାଗାରେ। କିନ୍ତୁ ସେ ଆଉ ଅନେକ ଶତପଥୀ, ଯୁଗଳ ଶତପଥୀ ଏବଂ କମ୍ପଗଡ଼ ତାଙ୍କ ନାଁ ବି ପାଶୁରି ଦେଇଛି। ସେମାନଙ୍କ ସହିତ ଥରେ ଅଧେ ହେଇଛି। କାହିଁକି ଏଟା ହେଲା ଉପାନ୍ତ ଅଞ୍ଚଳ। ଏଇ ଉପାନ୍ତ ଅଞ୍ଚଳରେ ମୋର କର୍ମଭୂମି, ଜନ୍ମଭୂମି ଆନ୍ଦପୁର, କର୍ମଭୂମି ହେଲା କେଉଁଝରଗଡ଼। ମୁଁ ଯଦି ଥାଆନ୍ତି ସେଠି, ଆଜି ଏଇ ମହାଶୟମାନଙ୍କ ସହିତ ଯେଉଁ ସୁନାମଧାରୀ ଯେଉଁ ବାଣୀପୁତ୍ରମାନେ ଆଜି ଓଡ଼ିଶାର ଆଗ ଧାଡ଼ିର ଗାୟକ ଅଛନ୍ତି, ତାଙ୍କ ସାମ୍ନାକୁ ମୁଁ ଆସିପାରିଥାନ୍ତି। କିନ୍ତୁ ଏଇ ପରାର୍ଦ୍ଧ ବୟସରେ ତାଙ୍କ ଆଗରେ ମୁଁ ବା କ'ଣ ଗାଇବି, କ'ଣ କହିବି? ଅଗାଧ ସମୁଦ୍ର, ଗୁଣୀ ଗଣାଗ୍ରଣୀ ଏବଂ ଜ୍ଞାନୀ ପଣ୍ଡିତ, ସେମାନଙ୍କ ଆଗରେ ମୁଁ ବା କ'ଣ ମୁଁ ଜାଣିଛି, କ'ଣ କହିବି, କ'ଣ ଗାଇବି? ତଥାପି ଗୋଟିଏ ପାଲାର ପରମ୍ପରା, ପାଲାର ଐତିହ୍ୟ ତାକୁ କେବେ ପଦାରେ ପକେଇବାକୁ ପଡ଼ିବ ନାହିଁ। ଲେଖିଲେ, ଯସ୍ୟାଗ୍ରେ ପତ୍ର ବେଗಂ ବିଚରତି ଇତରଂ ପତ୍ର ରୂପେଣ ଚିତ୍ର ଯଥାୟାତି ଲୋକ ଜନତା ବାଧତାଂ ନ ଶ୍ରୀତା ଯସ୍ୟାଙ୍ଘ୍ରିଆଶ୍ରିତାନାଂ ସକଳ ସୁମନସା ଦଶ ମୂଳ ଲତାଗ୍ର ନୀଳାବ୍ରୋ ବିକଳ୍ପ ଦ୍ରୁମନିତରାଂଶି। ଲକ୍ଷ୍ମୀନାରାୟଣ, ପ୍ରଥମେ ଗୋଟିଏ ପ୍ରାରମ୍ଭିକ ସଙ୍ଗୀତ। ଆମର ପରମ୍ପରା ଅଛି,
ସେଟା ପରା ପୁଅ କମରା।
ମହାଜନ ଯେନ ଜନସ୍ୟ ପନ୍ଥା। ପୂର୍ବସୂରୀମାନେ ଯେପରି ପାଲାକୁ ବଞ୍ଚେଇକି ରଖିଥିଲେ, ଆମେ ତାଙ୍କରି ପଦାଙ୍କ ଅନୁସରଣ କରିବା ହେଉଛି।
ବିଧେୟ।
ତେଣୁ ମୁଁ ଗୋଟିଏ ମଙ୍ଗଳାଚରଣ ପାଠ କରିବାକୁ ଯାଇଛି। ଏପରି ଗୋଟିଏ ବୃକ୍ଷ ଅଛି, ସେ ବୃକ୍ଷରେ ଗୋଟିଏ ପତ୍ର, ଗୋଟିଏ ପତ୍ରରୁ ହୋଇଛି ଦୁଇଟି ପତ୍ର।
ଗୋଟିଏ ପତ୍ର ଅଛି, ଗୋଟିଏ ପତ୍ର ତଳକୁ ଦୁଇଟି ପତ୍ର ଅଛି।
ସେ ଦୁଇଟି ପତ୍ର ବଡ଼ ରଙ୍ଗ ବେରଙ୍ଗ ହେଇଛି।
ବିଚିତ୍ର ବିଚିତ୍ର ହେଇଛି।
ଆଚ୍ଛା, ସେଇ ଗଛ ତଳେ ବସିଲେ ତତେ ଖରା କେବେ ବର୍ଷା ବାଧିବ ନାହିଁ।
ବାଧିବନି, ବାଧିବନି, କିଛି ବାଧିବନି।
ଆଚ୍ଛା, ସେ ଗଛ ମୂଳରେ ବହୁତ ଗୁଡ଼ିଏ ଫୁଲ ଫୁଟିଛି।
ବହୁତ ଗୁଡେ ଫୁଲ ଫୁଟିଛି।
ହେମନ୍ତ ଯୋଉ ବୃକ୍ଷ, ସେଇ ବୃକ୍ଷ ଆଜି ଆମର ଉଦ୍ୟୋକ୍ତା ଏଇ ଯୋଉ ଆମର ରାଜ୍ୟସ୍ତରୀୟ ପାଲା ମହୋତ୍ସବ କରୁଛନ୍ତି, ହେମନ୍ତ ଯୋଉ ମୋର ପୁତ୍ର ପ୍ରତିମ ରମାକାନ୍ତ ବାବୁ, ତତ୍ସହିତ ଉପସ୍ଥିତ ଜନତା ଏବଂ ସମଧର୍ମୀ ବନ୍ଧୁଗଣ, ସମସ୍ତଙ୍କୁ ସେ ବୃକ୍ଷ କଲ୍ୟାଣ କରିବେ। ବୋଲନ୍ତୁ ଆନନ୍ଦ ଏକବାରେ ହରି।
ଆଜ୍ଞା, ସେ ଗଛଟାର ଅଗ ନାହିଁ କି ମୂଳ ନାହିଁ।
ହଁ,
ମାନେ ସେଇଟା କେମିତି ଆଶୀର୍ବାଦ କରିବ? ଅଗ ନାହିଁ କି ମୂଳ ନାହିଁ। ଆଜ୍ଞା, ସେ ଗଛଟା କୋଉଠି ଅଛି?
ଏଇଭଳିଆ ଗଛ ଥାଏ କି ଅଛି କି?
ସେଇ କଥା ତ ମୁଁ ଭାବୁଛି ନା, ତାର ଅଗ ନାହିଁ, ମୂଳ ନାହିଁ, ତା ଅଗକୁ ଗୋଟିଏ ପତ୍ର ଅଛି, ତା ତଳକୁ ଦୁଇଟି ପତ୍ର ଅଛି। ସେ ଗଛଟା କୋଉଠି ଅଛି?
କୋଉଠି ଅଛି? ଏଭଳିଆ ଗଛ ଅଛି କି ନାହିଁ?
ଆଚ୍ଛା,
ହଁ।
ଯଦି ଅଛି କେଉଁଠି ଅଛି?
ଏ ସମ୍ବନ୍ଧରେ ଉପେନ୍ଦ୍ର ଭଞ୍ଜ ବି ବହୁତ ଲେଖିଛନ୍ତି, ତା ବି ସମସ୍ତେ ଜାଣିଥିବେ। କିନ୍ତୁ ମୁଁ ଏଇଠି କହିବି ଆଉ ଗୋଟିଏ କଥା। ଆମର ଏ କେନ୍ଦୁଝର ଜିଲ୍ଲା ଉପଖଣ୍ଡ ଆନନ୍ଦପୁର ଆଇନଜୀବୀ ଥିଲେ ଭାଗବତ ପ୍ରସାଦ ମିଶ୍ର। ସେ କାଞ୍ଚି ଅଭିଯାନ କାବ୍ୟରେ ଗୋଟିଏ ପଦ ଲେଖିଛନ୍ତି। ବାବୁ, ମୁଁ ତ ଗାଇପାରିବି ନାହିଁ, ରାଗଟା ହଉଛି ଯୋଗୀ। କିପରି ଭାବରେ ସେ ଆଜ୍ଞା ସେ ଗଛକୁ ପ୍ରମାଣ କରିଛନ୍ତି। କହିଲେ, ଭାରତର ଧନ ଧାନ୍ୟ ସୁତ ଯେ କାବ୍ୟ କଳା ଉତ୍କଳ ସାଧୁ ମଧୁରେ ବିଜେ ନୀଳକନ୍ଦର ଅର୍କତୀର୍ଥେ ଅଭି ଭାରତର କାବ୍ୟ, କଳା, ଶିଳ୍ପ, ଭାସ୍କର। ସେଇ ସ୍ୱର୍ଗୀୟ ଭାଗବତ ପ୍ରସାଦ ମିଶ୍ର ଲେଖିବାକୁ ଯାଇଛନ୍ତି, ଭାରତ ମାତାଙ୍କର ଗଳାର ହାରରେ ହୀରାର ପଦକ ପରି ଶୋଭା ପାଉଛି ଏମନ୍ତ ଯୋଉ ଉତ୍କଳ କି ଓଡ଼ିଶା, ସେ କାବ୍ୟ, କଳା, ସଂସ୍କୃତି ଅନ୍ୟତ୍ର ବିରଳ। ଆଜି ଯାହା ଓଡ଼ିଶାରେ କାବ୍ୟ, ଆଜି କହିବା ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, ଆମର ମୁଖ୍ୟ ବକ୍ତା ରାଉତ ବାବୁ ସେ ସମ୍ବନ୍ଧରେ ବହୁତ କହିଛନ୍ତି। ଆରେ ମୋର ଅଭ୍ୟାସ ଥିଲା କହିବାରେ, ଆଉ ସେ ଭାଷା ବି ପାଟିକି ଆସିନାହିଁ।
ଅଭ୍ୟାସ ନାହିଁ, ଆଉ ଛାଡ଼ିଗଲା ଅଭ୍ୟାସ।
ତେଣୁ ସେଇ ଯୋଉ ଉତ୍କଳର ଜଗନ୍ନାଥ ଯୋଉ ଦାରୁ ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି, ତାଙ୍କରି ଆଗରେ ଏ ବୃକ୍ଷ ଅଛି।
ଗଛ ସେଠି ଗଛ।
ଯସ୍ୟାଗ୍ରେ, ଯାହାଙ୍କ ଆଗରେ ପତ୍ରମେକମ୍, ଏକ ପତ୍ର, ଅତଏବ ତାଙ୍କ ପତ୍ର ବୋଲନ୍ତେ ବାହନ। ସେଇ ଯୋଉ ଜଗତର ନାଥ ଜଗନ୍ନାଥ ସର୍ବଧର୍ମର ପ୍ରତୀକ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ସମସ୍ତ ଧର୍ମର, ପୃଥିବୀରେ ଯେତେ ଧର୍ମ ଅଛି ସମସ୍ତ ଧର୍ମର ପ୍ରତୀକ। ତାର ଇଏ ଗୋଟି ଗୋଟି ପ୍ରମାଣ ବି ନାରାୟଣ ଜାଣିଥିଲା। ସେ ବେଳ ନାହିଁ। ଆଉ ସେ କିପରି ମୁସଲିମର ପ୍ରତୀକ, କିପରି ବୌଦ୍ଧର ପ୍ରତୀକ, କିପରି ହିନ୍ଦୁମାନଙ୍କର ପ୍ରତୀକ, ଇଏ ସେଇ ଜଗନ୍ନାଥ ସର୍ବଧର୍ମର ପ୍ରତୀକ।
ଗୋଟିଏ
ତାଙ୍କରି ଆଗରେ ଯୋଉ ପତ୍ର ଏବଂ ବାହନ ଅଟନ୍ତି ଗରୁଡ଼। ଆଚ୍ଛା, ଗରୁଡ଼ଙ୍କ ପତ୍ରରୁ ଦୁଇ ପତ୍ର, ଅତଏବ ଦୁଇ ପତ୍ର, ପତ୍ର ପକ୍ଷ, ଯୋଉ ଗରୁଡ଼ଙ୍କର ଦୁଇଟି ପକ୍ଷ।
ପକ୍ଷ ଅଛି ନା?
ଆଚ୍ଛା, ସେଇ ଦୁଇ ପକ୍ଷ ପ୍ରମାଣ ପାଇଲ। ତାପରେ ଆଉ ଗୋଟେ କଥା ମୁଁ ତୁମକୁ କହୁଛି ଯେ ତିନିପୁର ଲୋକ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସେଇ ତିନିପୁରବାସୀ ସେଇ ଗରୁଡ଼ ଖମ୍ବ ତଳେ ବସି ଯଦି ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଧ୍ୟାନ କରିବେ, ତାହେଲେ ତାଙ୍କୁ ତ୍ରିତାପ ବାଧିବ ନାହିଁ।
ବାଧିବନି। କଣ ସେଇ ତ୍ରିତାପ?
ଆଧିକ, ଅଧିଦୈବିକ, ଅଧିଭୌତିକ।
ଅଧିଭୌତିକ।
ତାପରେ ସେ ଗଛ ମୂଳରେ ବହୁତ ଗୁଡ଼ିଏ ଫୁଲ ଫୁଟିଛି।
ବହୁତ ଗୁଡେ ଫୁଲ ଫୁଟୁଛି ଗଛ ମୂଳେ।
ଗଛର ତ ଡାଳ କିଛି ନାହିଁ, ଗୋଟିଏ ପତ୍ର, ଦିଟା ପତ୍ର, ଆଉ ଡାଳ ନାହିଁ,
ଆରେ
ନାଇଁ, ମୂଳରେ କିନ୍ତୁ ବହୁତ ଫୁଲ ଫୁଟୁଛି।
କିନ୍ତୁ ଗଛ ମୂଳରେ ଫୁଲ ଫୁଟିଛି।
33 କୋଟି ଦେବତା। ଆରେ ସନ୍ଧ୍ୟା ଧୂପେ ଗରୁଡ଼ ପୃଷ୍ଠରେ ହୋଇ ଭିଡ଼ ଡାକନ୍ତି ନୀଳାଦ୍ରି କେଶରୀ। ସନ୍ଧ୍ୟା ଧୂପରେ ଗରୁଡ଼ ପୃଷ୍ଠରେ ଭିଡ଼ ହୋଇ ସେଇ ଜଗନ୍ନାଥ ଜଗନ୍ନାଥଙ୍କୁ ଯିଏ ହେ ନୀଳାଦ୍ରି କେଶରୀ, ହେ ନୀଳାଦ୍ରି କେଶରୀ ଡାକନ୍ତି। ସେଇ ଯୋଗୁଁ ଜଗତର ନାଥ ଜଗନ୍ନାଥ ଚତୁର୍ବର୍ଗ ଦାୟକ, ଧର୍ମ, ଅର୍ଥ, କାମ, ମୋକ୍ଷ। ଆଜି ଏଇ ଅନୁଷ୍ଠାନର ଉଦ୍ୟୋକ୍ତା ଏବଂ ଆମର ଯୋଉ ରମାକାନ୍ତ ବାବୁ ତଥା ଆଗନ୍ତୁକ ସମଧର୍ମୀ ବନ୍ଧୁଗଣ ଏବଂ ସମଧର୍ମୀ ଗାୟକଗଣ ସମସ୍ତଙ୍କୁ ଚତୁର୍ବର୍ଗ ଫଳ ପ୍ରଦାନ କରି ତା କର୍ମମୟ ଜୀବନରେ ପୁଷ୍ପବୃଷ୍ଟି କରନ୍ତୁ। ବୋଲନ୍ତୁ ଆନନ୍ଦ ଏକବାର ହରି।